କଣ ପଢିବା ନା ଯୋଉ ଶେଷ ସୂତ୍ର ପଢିବା। ଏଇ ଶେଷ ସୂତ୍ର କଣ ଅଛି ନା derivative of inverse x equal to minus 1 by x into root of x square minus 1. ଏଇ ଯୋଉ ଫର୍ମୁଲାକୁ ଆମେ କଣ କରିବା, ଅନଲି ଆମେ ପ୍ରୁଭ କରିବା। ହେଲା, ଦେଖ ପ୍ରୁଭ ଦେଖ କଣ କରାହବ। ଦେଖ ପ୍ରୁଭ କରିବା derivative of cosec inverse x equal to minus 1 by x into x square minus 1 ର root over. Okay, ତାହେଲେ ଆମେ ଏଠି କଣ ଲେଖିବା ଦେଖ, ସଲ୍ଭ ପ୍ରୁଫ କରିବା। ତାହେଲେ ଲେଖିବା ପ୍ରୁଫ ଲେଖିବା। ଦେଖିବା ପ୍ରୁଫ ଲେଖିବା କଣ ରେ ଦେଖିବା, let y equal to cosec inverse x. Okay, y equal to cosec inverse x, that means x equal to cosec y. ହେଲା, ତାହେଲେ ଏଠି ଡେରିଭେଟିଭ କାଢିବା। ତାହେଲେ ଲେଖିବା ଏଠି କଣ, differentiate with respect to y. Okay, ତାହେଲେ ଡେରିଭେଟିଭ କାଢିଲେ କେତେ ହେଇଯିବ, dx by dy equal to d by dy into cosec y. Okay, cosec y into cot y. ତାହେଲେ cosec y ର ଫର୍ମୁଲା ହେଲା କେତେ, minus cosec y into cot y. Okay, ତାପରେ ଦେଖ ଏବେ କଣ କରିବା, ରିଭର୍ସ କରିବା ହଁ କି? ତ ରିଭର୍ସ କଲେ କଣ ହବ ନା dy by dx equal to minus 1 by cosec y into cot y. Okay, ଏତିକି ବାହାରିଲା। ଏବେ ଦେଖ ଏଇ ଯୋଉ cosec y into cot y ବାଲା କପି କରିନିଅ। ତାପରେ ଦେଖ ଏଠି cos y ରେ ଦେଖ cosec y ର ମୂଲ୍ୟ ଦେଇଛି ଏଠି କେତେ, ଏଠି x ଦେଇଛି କିନ୍ତୁ cot ରେ ଦେଇନାହିଁ। ଆମେ କଣ କରିବା, cot ର ମୂଲ୍ୟ ଏଠି ବାହାର କରିବା। ଦେଖ cot ର ମୂଲ୍ୟ ବାହାର କରିବା। ଦେଖ ଆମେ ତ୍ରିକୋଣମିତି ଫର୍ମୁଲା ଜାଣିଛନ୍ତି, ତ୍ରିକୋଣମିତିର ଫର୍ମୁଲା ଜାଣିଛନ୍ତି କଣ ରେ ନା cosec square theta minus cot square theta equal to 1. That means ଆମ cot ଦରକାର, ତାହେଲେ cot କେତେ ହେଇଯିବ ଏଠି ନା cot square theta ଯେ cosec square theta minus 1. Okay, ତାହେଲେ ଏଠି cot equal କେତେ ହେଇଯିବ ନା cot theta equal to cosec square theta minus 1 ର ରୁଟ ଓଭର। ଓକେ, ଏଇ ଫର୍ମୁଲାଟା ଆମ ମନେ ରଖିବା ପାଇଁ ପଡିବ। ଦେଖ cosec square theta minus cot square theta equal to 1. ତାହେଲେ ଏଠି cosec square theta ଅଛି, ପ୍ଲସ୍ ଅଛି, ଏଇ ପ୍ଲସ୍ ଟା ଏପଟକୁ ଆସିଲେ 1 ଟା ଯୋଉ ଅଛି ଏ ଏପଟକୁ ପଳେଇ ଆସିଲେ କେତେ ହେଲା ଏଠି ମାଇନସ୍ ହେଲା। ତାହେଲେ ଏ ଯୋଉ cot minus ଅଛି ଏ ସସ୍ପେଣ୍ଡ ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଯିବ। ହେଲା, ତାହେଲେ ଦେଖ ଏଠି ଆମେ ଦେଇଛି କଣ, ଏଇଟା ଦେଖ ଦେଇଛି କଣ dy by dx ଥିଲା, ମୂଲ୍ୟ ବସେଇବା ମାଇନସ୍ 1 cosec y, ଏ ଯୋଉ cot ବଦଳରେ ବସେଇବା ଏଠି କେତେ ନା root over of cosec square y minus 1. Okay, ନା ବୁଝିଲାନି? ଏବେ ଦେଖ କଣ କରିବା ନା dy by dx ରହିଲା, okay, minus 1 by cosec y, ଏଇ ଯୋଉ cosec y ର ମୂଲ୍ୟ କେତେ x, ତାହେଲେ x ବସାଇଲେ ଏଠି କେତେ ହେଇଯିବ x square minus 1 ର ରୁଟ ଓଭର। ଏଠି ପ୍ରୁଭ ହେଇଗଲା। ଏବେ ଦେଖ ଅତଏବ d by dx cosec inverse y equal to minus 1 by x into x square minus 1. Okay, all formula ଠିକ କମ୍ପ୍ଲିଟ ହେଇଗଲା। ଓକେ, ଏବେ କଣ କରିବା, ଏକ୍ସାମ୍ପଲ୍ସ କରିବା ଆଉ ତାର ଏକ୍ସରସାଇଜ ମଧ୍ୟ କରିବା। ଓକେ, କପି କରିନିଅ।